ହ୍ୟାଲୋ, ହାଇ, ନମସ୍କାର, welcome back to my another video. ତ ସକାଳୁ ସକାଳୁ ଦାଦା ନେଇ ଆସିଯାଇଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ମାଛ, ନଈରୁ ଧରା ହେଉଥିଲା।
କିଏ ପାଟି କରୁଛି?
ତ ଚିଙ୍ଗୁଡ଼ି ମାଛ ଆସିସାରିଛି, ମାଛ ଏବେ ବଛା ବଛି ଚାଲିଛି।
ପୁଷ୍ପା।
ବୋଉ ଏଇଠି ବସି ମାଛ ବାଛୁଛି।
ଭେଡ଼ି ସାହି ପୁଷ୍ପା।
ବୋଉ, ଏ ମାଛ ନାଁ କ'ଣ?
ମୋ ଦୋଷଟା ଅଛି, ମୁଁ କ'ଣ କରିବି ସେଟା ମୁଁ ସହିପାରିବି?
ତାକୁ କାହିଁକି?
ଏଇ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ମାଛ ଅଛି, ସାଙ୍ଗେ ସାଙ୍ଗେ ଧରା ହେଇଛି ନଈରୁ। ଏଇ 500ଠୁ ବି ଅଧିକା ହେବ। ତ ବହୁତ ତାର ବସିଗଲା ବାଛିବା ପାଇଁ।
ଏଇ ପୁଷ୍ପା।
ଆଉ ଏପଟେ ଆମ ମ୍ୟାଡ଼ାମ୍ ଶୋଇଛନ୍ତି।
ପୁଷ୍ପା।
ତାର ଫଟୋ ଉଠା ଚାଲିଛି।
ପୁଷ୍ପା ବନ୍ଧା ହେଇଛି ବୋଲି ତାର। କୁଲୁ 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 କୁଲୁ।
ତା ଆଗରେ ଦୁଇଟା କୁଟା ପକା। ମା ଝିଅ ଶୋଇଥିଲେ, ସେ ଉଠି ପଡ଼ି ସେ କୁଟା ପଡ଼ିଲା ବେଳକୁ ସେ ପୁରା ଡରି ଯାଉଛି। ତୋ ମା ସହ ଖାଉନୁ, ଖା ତୋ ମା ସହିତ, ତୁ ବି ଖାଇବା ଶିଖ। ଇଏ କ'ଣ କରୁଛି ନା, କୁଟା ପଡ଼ିଲା ପରେ ସେ ତା ଉପରେ ଶୋଇ ପଡ଼ୁଛି କୁଟା ଉପରେ। ହନି, ଏହାର ଆଜି ନାଁ ରହିଲା ହନି। ହନି ହେଉଛି ସୁଇଟ୍, ଆଉ ଇଏ ବି ପୁରା ସୁଇଟ୍ ଭଳିଆ ହେଇଛି, ତ ତା ନାଁଟା ରହିଲା ହନି। ବାବା, ଗୋଟେ ମାଛ ବଛା ହଉ ହଉ କେଉଁଠି ଗୋଟେ ବିଲେଇ ଆସି ସାରିଲାଣି। ବିଲେଇ କାହିଁ ବୋଉ? ଓ, ବିଲେଇ ଆସି ଏଠି ବସିଯାଇଛି, ବୋବଉଛି, ଜଣା ଯାଉନି କେଉଁଠି ଅଛି। ଆ ଓଲିଆ, ଆ ଆ ଆସେ ଆସେ ଆ। ତ ଏଠି ବି ଚାଲିଛି ମାଛ ବଛା, ଆଉ ସେ ତାର ଉପରେ ସେଠି ବୋବେଇଲାଣି ଦେଖିକି ମାଛ। ସେ ବୋବଉଛି କିନ୍ତୁ ଜଣା ଯାଉନି କେଉଁଠି ଅଛି ବୋଲି। ଆସେ ଆ। ଇଏ କ'ଣ ରୋଷେଇ, ମାନେ କ'ଣ କରିବୁ ୟାକୁ?
ଆଳୁ ପକେଇ ଝୋଳ କରୁଛି।
ଆଳୁ ପକେଇ ଝୋଳ। ତ ଅଧା ପ୍ରାୟ ବଛା ସରିଲାଣି। ଆଉ ଟିକେ ଛୋଟ ମାଛ ହେଇଥିଲେ ପୋଇରେ ପଡ଼ି ରନ୍ଧା ହେଇଥାନ୍ତା, କିନ୍ତୁ ଏ ବଡ଼ ବଡ଼ ମାଛ ଖାଲି ଆଳୁରେ ପଡ଼ି ରୋଷେଇ ହେବ। ତ ବୋଉ ଏଠି ମାଛକୁ ଭଲସେ ଧୋଇ ନେଇଛି, ଆଉ ମୁଁ ତା ଭିତରେ ଲୁଣ ହଳଦୀ ବି ପକାଇ ଦେଇଛି। ଆଉ ଏପଟେ କଢ଼େଇ ବି ଗରମ ହେଇଗଲାଣି। ତ ଏବେ ମାଛଟାକୁ ଭାଜି ନେବି ଫାଷ୍ଟ। ମାଛ ଭଜା ଭଲସେ ହେଇଗଲା, ୟାକୁ ଏବେ ବାହାର କରିଦେବି। ଆଉ ଏଠି ଆଳୁ କାଟିକି ଧୋଇ ରଖିଦେଇଛି, ମାଛ କାଢ଼ିକି ଆଳୁଟା ଭାଜି ନେବି। ତ ମାଛ ଭଜାକୁ ଏଇଠି ଗୋଟେ ଗିନାରେ କାଢ଼ି ନେଇଛି, ଆଉ ଆଳୁ ବି ବସେଇ ଦେଇଛି ଭାଜିବା ପାଇଁ। ଆଳୁ ଟିକେ ଭଲସେ ଭାଜିକି ତାପରେ ତରକାରୀ କରିବି। ଆଳୁ ଭଲସେ ଭାଜି ହେଇଗଲା, ୟାକୁ ଏବେ ବାହାର କରିନେବା।
ଆଳୁ କାଢ଼ି ନେଇଛି, ଆଉ ଟିକେ ସେଇ କଢ଼େଇରେ ତେଲ ଦେଇଦେଇଛି। ଆଉ କଢ଼େଇ ବି ତାତିଗଲାଣି, ଅଳ୍ପ ଟିକେ ଫୁଟଣ ଦେଇଦେବି। ଫୁଟଣ ଭଲସେ ଫୁଟିଗଲା, ଆଉ ମସଲା ଏବେ ଦେଇଦେବି। ତ ବାକି ମସଲା ଗୁଡ଼ାକ ଏବେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା, ମସଲା ଏଠି ଭଲସେ କଷି ହେଇଗଲାଣି। ଆଉ ଅଳ୍ପ କିଛିଟା ମାଛ ମୁଁ ରଖିଦେଇଛି ଭଜା, ଆଉ ବାକି ତକ ମାଛ ଏଥିରେ ଆଡ଼୍ କରିଦେଇଛି। ୟାକୁ ଟିକେ 5 ମିନିଟ୍ ଭଲସେ କଷିବା ପାଇଁ ପଡ଼ିବ, ଯେମିତିକି ମସଲାର ସ୍ମେଲଟା ନ ରହିବ। ଅଳ୍ପ ଟିକେ ପାଣି ଦେଇଛି ଟିକେ ଭଲସେ କଷିବା ପାଇଁ। ୟାକୁ 5 ମିନିଟ୍ ଯାଏ ଏବେ ଛାଡ଼ିଦେବି, ଯେମିତିକି ଭଲସେ କଷି ହେଇଯିବ। ତ ଏଠି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ମାଛ ସହିତ ଆଳୁ ମସଲା। ବେଶୀ କଷିବାନି। ତ ଏବେ ଦେଇଦେବା ପାଣି। ତ ମୁଁ ଏବେ ଦେଇଦେଲି ଆଳୁଟା ଭଲସେ ସିଝିବା ହିସାବରେ ପାଣି ଦେଇଦେଇଛି। ତ ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ତରକାରୀ ଭଲସେ ଫୁଟି ଆସିଲାଣି। ଆଳୁଟା ସିଝିନି, ତ ଆଳୁଟା ଟିକେ ସିଝିଗଲେ ତରକାରୀ ଆମର ରେଡ଼ି ହେଇଯିବ। ଆଉ ଦେଖିଦେବା, ତରକାରୀ ଏବେ ପୁରା ହେଇଗଲାଣି। ଆଳୁ ବି ଭଲସେ ସିଝି ସାରିଲାଣି। ତ ଝୋଳ ବି ଏତେ ନାହିଁ, ଗରମ ଭାତରେ ଯେହେତୁ ଖାଇବେ ତ ଏତିକି ଝୋଳ ହିଁ ଠିକ୍ ଅଛି। ଆଉ ମୁଁ ଏଠି ବାଟିକି ରଖିଛି କାଠ ମସଲା, ୟାକୁ ଏବେ ଉପରେ ଦେଇଦେବି। ତ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।